ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋର ଦାବି ତ ବିଶେଷ କିଛି ନାହିଁ, କାହିଁକିନା ଅର୍ଥନୈତିକ ଦାବି କିଛି ନାହିଁ। ଆମର ଦାବି ହେଉଛି, ଯେଉଁ ଏଗ୍ରିମେଣ୍ଟଟା ହେଇଛି, ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସରକାରଙ୍କ ସାଙ୍ଗରେ, ସିଏ ମଧ୍ୟ ରହିଥିଲେ, ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା କଥା। ଆମର ଏଠି ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ ଲଢ଼ିବାର ନାହିଁ। ଆମର ଲଢ଼େଇ ହେଉଛି ଆପୋଲୋ ହସ୍ପିଟାଲ ହାଇ ମ୍ୟାନେଜମେଣ୍ଟ ଉପରେ। ସେମାନେ କିଛି ବୁଝୁନାହାନ୍ତି, ମନ ଇଚ୍ଛା ଯାହାକୁ ମନ ତାକୁ ଆଣି ନିଯୁକ୍ତି ଦେଉଛନ୍ତି। ଏଠି ଯିଏ ମୁଖ୍ୟ ଅଛନ୍ତି, ତାଙ୍କର IR HR ଉପରେ ଜ୍ଞାନ ନାହିଁ, ପଢ଼ି ନାହାନ୍ତି ପାଠ। ଆଗରୁ HR ରହୁଥିଲେ, IR ରହୁଥିଲେ, ଏବେ ଗୋଟାଏ ଲୋକ ଆଡ଼ମିନିଷ୍ଟ୍ରେଟର ଯିଏ ସବୁ କଥା ବୁଝିବ। ତେଣୁ ଆଡ଼ମିନିଷ୍ଟ୍ରେସନ ହିସାବରେ ଯାହା କରୁଛି କରୁଛି, ତାର ଏ ବିଷୟରେ ଧାରଣା ନାହିଁ। ଏ ବିଷୟରେ ହାଇଦ୍ରାବାଦ ମ୍ୟାନେଜମେଣ୍ଟକୁ ଜଣାଇଲା ପରେ ସେ ସାଇଲେଣ୍ଟ ଅଛି, ଯାହାଫଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମେ ଯେହେତୁ ଏଇଟା ଏସେନ୍ସିଆଲ ସର୍ଭିସ୍, ଆଜି ଷ୍ଟ୍ରାଇକ୍ରେ ନାହୁଁ। ରୋଗୀ ସେବାରେ ସାମାନ୍ୟତମ ଆଘାତ ନାହିଁ। ରୋଗୀ ସେବା ଚାଲିଛି, ଆମ ଲୋକ ଡ୍ୟୁଟି କରୁଛନ୍ତି। ଯେଉଁମାନଙ୍କର ଛୁଟି ଅଛି, ସେମାନେ ଡ୍ୟୁଟି କରୁଛନ୍ତି। ସିଫ୍ଟ ସରିବ, ପୁଣି ନୂଆ ସିଫ୍ଟ ଆସିବ, ପୁଣି ନୂଆ ଲୋକ ବସିବ। ଆମର କଥା ହେଉଛି, ଶ୍ରମିକମାନଙ୍କର ଯେଉଁ ଦାବି ଅଛି, ସେ ଦାବି ତ ପୂରଣ କରିବା ଦୂରର କଥା, ମନ ଇଚ୍ଛା ଛଟେଇ ଟ୍ରାନ୍ସପୋର୍ଟ ଚଲେଇଲେ, ମନ ଇଚ୍ଛା, କୌଣସି ଆଇନ କାନୁନ ମାନୁନାହାନ୍ତି କି ଗଭର୍ଣ୍ଣମେଣ୍ଟର ପରମିସନ୍ ନାହିଁ।
ଶ୍ରମିକ ମାରଣ ନୀତି ଚଲେଇଛନ୍ତି ଯିଏ ଆମର ସିଓ ଡକ୍ଟର ଆଲୋକ ଶ୍ରୀବାସ୍ତବ, ସେ ଓପନଲି ତାଙ୍କର ଗୋଟେ ଘୃଣା ଓଡ଼ିଆଙ୍କ ପ୍ରତି। ସିଏ ଜଣେ ଉତ୍ତରପ୍ରଦେଶ, ତାଙ୍କର ଘୃଣା, ମାନେ ତାଙ୍କର ଯେଉଁ ଷ୍ଟାଇଲ୍, ଆପଣ ସିଏ ଆଜି କହିବ ମାନେ ଟ୍ରାନ୍ସଫର୍ ମାନେ ଟ୍ରାନ୍ସଫର୍। ଆ ଦେହରେ ସିଷ୍ଟମ୍ ନାହିଁ, HR total ନାହିଁ। HR policy ଅଛି, HR ନାହିଁ। ହେଡ଼୍ ଆପଣ ଫଲ୍ସ HR ନାଁ ରହୁଛି, ଫଲ୍ସ ନର୍ସିଂ ସୁପରିଟେଣ୍ଡେଣ୍ଟ ନାଁ ରହୁଛି, ସେମାନେ ବି ନାହାନ୍ତି। ଫଲ୍ସ ସିଓ ଅଛନ୍ତି, ସିଓ CEO ସିଏ ତ ରହିଲେ ବାହାରେ, ତାଙ୍କ ନାଁ କାହିଁ ୟୁଟିଲାଇଜ୍ କରୁଛ ତୁମେ ଅଡ଼ିଟ୍ରେ, ଯଦି ସିଏ ଫିଲ୍ଡରେ ରହୁନାହାନ୍ତି? ମାନେ ଏଠି ଯେଉଁ ଟାଇପ୍ର ଘୁରଣ, ମାନେ ଆପଣଙ୍କ ନୀତି ଚାଲିଛି, ମାନେ ବହୁତ ଅଡ଼ୁଆ ନୀତି। ଏଠି ଡାଇଲିସିସ୍, ଆପଣ ବିଏସ୍କେୱାଇରେ ନୂଆ ପେସେଣ୍ଟ ଡାଇଲିସିସ୍ରେ ପଶି ପାରିବେନି। କ'ଣ ପାଇଁ? ସେ ଫିକ୍ସ କରିକି ରଖାହେଇଛି। କାରଣ ଡାଇଲିସିସ୍ ଭିତରେ ଗୋଟେ ବିରାଟ ବଡ଼ ଘପଲାତି ଚାଲିଛି। ଏଠି ଡାଇଲିସିସ୍ ମେସିନ୍ ବାହାରେ ରଖାହେଇଛି। ବାହାରେ ସେ ବେପାର କଲେ ସିଏ ଦେବେ ଡକ୍ଟର ଆଲୋକ ଶ୍ରୀବାସ୍ତବ। ସେ ଯେଉଁ ବେପାର କରୁଛନ୍ତି, ସନ୍ତୋଷ ପରିଡ଼ା ବୋଲି। ଆପଣ କେଉଁ ପେସେଣ୍ଟକୁ ଏରିଥ୍ରୋପଏଟିନ୍ ଦିଆହେବ? ସିଏ ଅଛନ୍ତି ଡାଇଲିସିସ୍ର in charge, technician in charge.
Dialysis machine ଏଠି ରହୁନି, ବାହାରେ ରହୁଛି?
ଏଠି ବି ରହୁଛି। ଧର ଆପଣ ତିନିଟା ସେ ବାହାରେ ପକେଇଲା ତ ତିନିଟା ପେସେଣ୍ଟ କମିଲା ନା ନାହିଁ? ତିନିଟା ସିଫ୍ଟରେ ତିନିଟା ପେସେଣ୍ଟରେ କମିବ ନା ନାହିଁ? ଆପଣ ଯାଆନ୍ତୁ ବିଏସ୍କେ ଅଫିସରେ, କେତେ ଜଣ ନୂଆ ଡାଇଲିସିସ୍ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି ଦେଖନ୍ତୁ। ଇଏ ଗୋଟେ ବିରାଟ ବଡ଼ କଥା। କହୁଛନ୍ତି ଗଭର୍ଣ୍ଣମେଣ୍ଟ ତ ଡାଇଲିସିସ୍ ବି ଯାଉନାହାନ୍ତି। ହଜାରେ ଅଛି। ଆପଣ 4 କୋଟି ଲୋକ ଓଡ଼ିଶାରେ ହେଲେଣି, କେତେ ହସ୍ପିଟାଲ ଅଛି ସବୁ ଉପରେ ଆପଣ ବିଏସ୍କେ ଯେଉଁ ଭଳିଆ ସରକାର ଫେସିଲିଟି ଦେଇଛି, ସରକାର ଫେସିଲିଟିକୁ ମାନୁନାହାନ୍ତି।
ସରକାର ଗାଇଡ଼ଲାଇନ୍
ମାନୁନାହାନ୍ତି। ଆପଣ ଏବେ ବିଏସ୍କେରେ ପେସେଣ୍ଟ ଖାଲି ଅଛି, ଆପଣ ବେଡ଼୍ ଖାଲି ଅଛି, ସେମାନେ ପୁରା 6 8ଟା ପେସେଣ୍ଟକୁ ପୁରା ବ୍ଲକ୍ କରି ରଖିଦେଉଛନ୍ତି, ରେଡ଼୍ କରିକି। ବିଏସ୍କେ ବାଲା ହଇରାଣ ହେଉଛନ୍ତି। 8ଟା, 2ଟା ଆଇସିୟୁ ବ୍ଲକ୍ କରିକି ରଖୁଛନ୍ତି। ଆପଣଙ୍କର ଆନ୍ଦୋଳନ, ଆମ ଦାବିପତ୍ର ଯାହା ଅଛି, ଆପଣ ଆମର ଏଠି ଆପଣ ଏଠି ଆମର ଯେଉଁ କାର୍ଯ୍ୟକାରୀ ସଭାପତିକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ମୋର କିଛି ଆକ୍ଟିଭ ଲିଡରକୁ ଟ୍ରାନ୍ସଫର୍ କରିଛନ୍ତି, ତାଙ୍କର ଯେଉଁ ମନମୁଖୀ ଟ୍ରାନ୍ସଫର୍ ପାଇଁ ବାହାରକୁ ଯିବା ପାଇଁ ଅଲଗା ଷ୍ଟାଫ୍ ଅଛନ୍ତି, ସେମାନେ ସେଇଭଳିଆ ପୋଷ୍ଟିଂ ହେଇଛନ୍ତି। ତାକୁ ନ ପୁରେଇକି ଆମର କାର୍ଯ୍ୟକାରୀ ସଭାପତି, ଆମର ଆକ୍ଟିଭ ଲିଡରମାନଙ୍କୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ଆମର 2 ମାସର ଏରିୟର ଦେଇନାହାନ୍ତି ହାଉସ୍ କିପିଂ ଏଫ୍ଏମ୍ବିର। ଆପଣଙ୍କର ତାଙ୍କର ଯେଉଁ ସୁପରଭାଇଜର ହାଉସ୍ କିପିଂ ଆଉ ରହିଛନ୍ତି, ସିଏ କହୁଛନ୍ତି ଆପଣମାନେ ଆଜି ସକାଳେ ଡ୍ୟୁଟି କରିବେ, କାଲି ଇଭିନିଂରେ ଡ୍ୟୁଟି କରିବେ, 10 ଘଣ୍ଟା ଡ୍ୟୁଟି କରିବେ, ନ କଲେ ଆପଣ କାଲି ଟ୍ରାନ୍ସଫର୍ ନହେଲେ ଚାକିରି ବାହାର କରିଦେବେ, କାଲି ଡ୍ୟୁଟି ପୁରେଇ ଦେବେ। ସେମାନେ ଡେଲି ଡ୍ୟୁଟି ନ କଲେ ତାଙ୍କର ଅସୁବିଧା ହେବ। ସେ ଗୋଟେ ରହିଲା ସୁଭାଶିଷ ବୋଲିକରି, ସୁଭାଶିଷ ଶତପଥୀ, ମାନସ ବେହେରା। ସେ ମାନସ ବେହେରାର ଗୋଟେ ଏଠି ତାଙ୍କର ଯେଉଁ ମେନ୍ ପାୱାର ଅଛି, ମାନସ ବେହେରାର ଯେଉଁ ମେନ୍ ପାୱାର ଅଛି, ମେନ୍ ପାୱାର ଯେଉଁ ଲୋକ ନେଇକି ସେ ଜେନେକ୍ସରେ ଲଗେଇ କାମ କରୁଛି। ଏଠୁ ପିଲା ନେଇକି କରେଇବ, ଯଦି ପିଲା ନ ଯିବେ ତାଙ୍କ ଉପରେ ଟର୍ଚର, କାରଣ ତାଙ୍କ ପିଏଫ୍ ଦେବନି। ଏସବୁ ଜିନିଷ ଏଠି ବିରାଟ ବଡ଼ ଚାଲିଛି।
ଧନ୍ୟବାଦ।
ଏଇ ପୁରା ତାଲିବାନ ଶାସନ, ଉତ୍ତରପ୍ରଦେଶର ତାଲିବାନ ଶାସନ।
ଠିକ୍ ଅଛି। କ'ଣ କହିବେ, ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଯେ ଆମ ଡିପାର୍ଟମେଣ୍ଟରେ ଆମର HOD ରଖି ଦେଉନାହାନ୍ତି। ଆଉ ଆମର HR ଯିଏ ଅଛନ୍ତି ବିଭୁ ପ୍ରସାଦ, ସିଏ ଆମ ଝିଅମାନଙ୍କୁ ବହୁତ ଟର୍ଚର କରୁଛନ୍ତି। ଆମେ ପିଲାମାନେ, ପିଲା ଛୁଆ ଘରେ ଛାଡ଼ିକି ଆସିବୁ, ଅସୁବିଧା ସୁବିଧା ଦେହ ମୁଣ୍ଡ ହେଲେ ପିଲାଙ୍କର ଯଦି ଛୁଟି ଛୁପଟ ମାଗିବୁ, ଯିଏ ଛୁଟି ଦେଉଛନ୍ତି ଆମର ସୁପରଭାଇଜର ମାନସ ବେହେରା, ସିଏ ଟୋଟାଲି ରାଜି ହେଉନାହାନ୍ତି। କାହିଁକି ରାଜି ହେଉନାହାନ୍ତି ନା, ତାଙ୍କ ସହିତ ଆମେ ଫିଜିକାଲ ରିଲେସନ୍ ରଖୁନାହୁଁ ହେଲା। ଆଉ ଆମର ଏରିୟର ହେଇକି ଆସିଛି 2 ମାସର, ଜୁଲାଇ ମାସରୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ତାଙ୍କ ସହିତ।
ଯିଏ ଭଲ ରିଲେସନ୍ ରଖିବ, ଫିଜିକାଲ ରିଲେସନ୍ ରଖିବ।
ଶାରୀରିକ ସମ୍ପର୍କ ଶୋଷଣ ହେଉଛି?
ଆଜ୍ଞା। ହଁ, ବହୁତ ପ୍ରକାର ଶୋଷଣ ହେଉଛି।
ଯୌନ ଶୋଷଣ ହେଉଛି?
ହଁ, ଶାରୀରିକ ସମ୍ପର୍କ ତାଙ୍କ ସହିତ ଯିଏ ରଖିପାରିବ, ତାହେଲେ ସେ ତାଙ୍କର ଭଲ, ତାଙ୍କ କଥା ମାନିବେ, ତାଙ୍କୁ ଛୁଟି ଦେବେ, ତାଙ୍କ ସବୁ କଥା ମାନିବେ। ଯଦି ଆମେ ନ ଶୁଣିବୁ, ନ କରିବୁ, ତାହେଲେ ତା ପରଦିନ ଆମକୁ ଡ୍ୟୁଟି ନେବେନି। ପ୍ରତ୍ୟେକ ଆମକୁ ସିଫ୍ଟ ଚେଞ୍ଜ ଆସିଛି, ଏନକ୍ୱାରି ଚାଲିଛି ବର୍ତ୍ତମାନ ଆମର ଦିଆହେଇଛି ଥାନାରେ।
କିଛି ଅଭିଯୋଗ ଆସିଛି ତାକୁ ନେଇ?
ଆଉ ଆମକୁ ସିଫ୍ଟ ଚେଞ୍ଜ କରିବେ। ଯଦି ଆମେ ଯେଉଁ ସିଫ୍ଟ ଆମ ପିଲାମାନଙ୍କର ଦେହ ମୁଣ୍ଡ ହେଲେ ଆମେ ମର୍ଣ୍ଣିଂ ସିଫ୍ଟ ଆସିପାରିବୁନି, ଇଭିନିଂ ସିଫ୍ଟ ଆସିବୁ ନା, ସେଇ ମର୍ଣ୍ଣିଂ ସିଫ୍ଟ ଆସିବୁ। ଯେଉଁ ସିଫ୍ଟ ଆମେ ହଇରାଣ ହେବୁ, ସେଇ ସିଫ୍ଟ ସେଇ ପିଲାମାନଙ୍କୁ ଦେଖିବୁ। ମାନସ ବେହେରା, ବିଭୁ ପ୍ରସାଦ, ଶିବାଶିଷ ଶତପଥୀ।
କୋଉ ପୋଜିସନ୍ ଅଛି, କୋଉ ଡିପାର୍ଟମେଣ୍ଟ?
ଜୁନିୟର ଏକ୍ଜିକ୍ୟୁଟିଭ ବିଶ୍ୱଜିତ।
ଜୁନିୟର ଏକ୍ଜିକ୍ୟୁଟିଭ ଅଛନ୍ତି?
ହଁ, HR ଅଛନ୍ତି ଆମର ବିଶ୍ୱ ପ୍ରସାଦ ଆଉ ବିଭୁ ପ୍ରସାଦ ମିଶ୍ର, ଆଉ ଏକ୍ଜିକ୍ୟୁଟିଭ ଅଛନ୍ତି ଆମର ବିଶ୍ୱଜିତ ପତି ଆଉ ଶିବାଶିଷ ଶତପଥୀ ପ୍ଲସ୍ ମାନସ ବେହେରା। ଏଇ ଦୁଇ ଜଣ ଯାକ ଛୁଟି ଆଉ ଡ୍ୟୁଟି ରୋଷ୍ଟର ଲଗେଇବା, ଏଗୁଡ଼ା ସବୁ ମାନେ ସୁପରଭାଇଜର ମାନେ, ସବୁ ସୁପରଭାଇଜର ମାନେ ଶିବାଶିଷ ଶତପଥୀ ଆଉ ମାନସ ବେହେରା ଏସବୁ ଅଛନ୍ତି। ଆମର ଘର ଏମିତି ଟର୍ଚର କରୁଛନ୍ତି।
ଅଭିଯୋଗ
ଅଭିଯୋଗ କରାହେଇଛି।
କମିଟି କରିଥିଲେ, ଥାନାରେ କରିଥିଲେ?